ଗାଇଜ୍, ଏ ଭିଡ଼ିଓ ବନେଇବା ପଛରେ ଆମର ଏଭଳି କିଛି ବି ଉଦ୍ଦେଶ୍ୟ ନାହିଁ ଯେଉଁଥିରେ କି ଏ ଭିଡ଼ିଓ ଦେଖେଇକି ଲୋକମାନଙ୍କୁ ଭୟଭୀତ କରିବା ପାଇଁ। ତ ଗାଇଜ୍, ଏ ଭିଡ଼ିଓ ବନେଇବା ପଛରେ ଗୋଟେ ହିଁ ଉଦ୍ଦେଶ୍ୟ ଅଛି ଯେ ଆପଣମାନଙ୍କୁ ସତର୍କିତ ଏବଂ ସୁରକ୍ଷିତ ରଖିବା ପାଇଁ ଏ ଭିଡ଼ିଓ ବନା ହେଇଛି। ତ ଗାଇଜ୍, ଯେମିତିକି ଆପଣ ଦେଖି ଆସୁଥିବେ କି ଆମ ଟିଭି ହେଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ହେଉ, 24 ଆୱାର ଏଇଭଳି ନ୍ୟୁଜ୍ ଦେଖେଇକି ଲୋକମାନଙ୍କୁ ଅଧିକରୁ ଅଧିକ ଭୟଭୀତ କରାଉଛନ୍ତି, ଯେଉଁଥିରେ କି ସେମାନେ ଭୁଲି ଯାଉଛନ୍ତି ଯେ କରୋନା ଟାଇମ୍ରେ ଯଦି ଗୋଟେ ଲୋକକୁ ଅଧିକ ଭୟଭୀତ କରନ୍ତି, ଅଧିକ ଟେନସନ୍କୁ ଆଣନ୍ତି, ଅଧିକ ଡିପ୍ରେସନ୍କୁ ଆଣନ୍ତି, ତାହେଲେ କରୋନା ତାଙ୍କୁ ଆଟାକ୍ କରିବାର ଚାନ୍ସେସ୍ ଅଧିକା ହେଇଯାଇଥାଏ। ତ ଗାଇଜ୍, ଆପଣ ଏ ସିଚୁଏସନ୍ରେ ଆପଣଙ୍କୁ ସତର୍କିତ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ ଏବଂ ଏଇ ସିଚୁଏସନ୍ର ସାମ୍ନାକୁ ଯେମିତି ଆପଣ ପୂର୍ବ ବର୍ଷମାନଙ୍କରେ କରିଆସୁଛନ୍ତି, ସେଇଭଳି ଭାବେ କରନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଗାଇଜ୍, ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ସିଓର ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ନ ଭୁଲନ୍ତୁ, ଠିକ୍ ଅଛି।